ରାଜ୍ୟ ସରକାର ଦୁର୍ନୀତିମୁକ୍ତ ସୁସ୍ଥ ନିର୍ମଳ ଶାସନର କଥା କହୁଥିବା ବେଳେ ସରକାରୀ ବାବୁମାନେ କିପରି ଲାଞ୍ଚ କାରବାରରେ ଲିପ୍ତ ଅଛନ୍ତି, ତାହାର ନମୁନା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଟ୍ରେଜେରୀ ଅଫିସରେ। ଶିକ୍ଷକଙ୍କଠାରୁ 48,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ନୟାଗଡ଼ ଟ୍ରେଜେରୀ ଅଫିସର କାର୍ଯ୍ୟରତ ଜୁନିୟର ଷ୍ଟେନୋଗ୍ରାଫର ଦୁର୍ଗାପ୍ରସାଦ ମହାପାତ୍ର। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲାର 161 ଜଣ ଶିକ୍ଷକଙ୍କ ପେନ୍ସନ ଯୋଜନା ପାଇଁ ପରମାନେଣ୍ଟ ଆକାଉଣ୍ଟାଣ୍ଟ ନମ୍ବର PRAN ID ଖୋଲିଦେବା ପାଇଁ ଟ୍ରେଜେରୀ ଅଫିସର ଜୁନିୟର ଷ୍ଟେନୋଗ୍ରାଫର ଦୁର୍ଗାପ୍ରସାଦ ମହାପାତ୍ର ପ୍ରତ୍ୟେକ ଶିକ୍ଷକ 300 ଟଙ୍କା ଲେଖାଏଁ ଦେବା ପାଇଁ କହିଥିଲେ ଓ ଲାଞ୍ଚ ନଦେଲେ କାମ ହେବ ନାହିଁ ବୋଲି କହିଥିଲେ। ଶିଖରପୁର ହାଇସ୍କୁଲ ଶିକ୍ଷୟିତ୍ରୀ ମୈତ୍ରୀ ଆଚାର୍ଯ୍ୟ ଏ ନେଇ ନୟାଗଡ଼ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଭିଜିଲାନ୍ସ ବିଭାଗର ଯୋଜନା ମୁତାବକ ଶିକ୍ଷୟିତ୍ରୀ ମୈତ୍ରୀ ଆଚାର୍ଯ୍ୟ ଷ୍ଟେନୋଗ୍ରାଫର ଦୁର୍ଗାପ୍ରସାଦଙ୍କୁ 48,000 ଟଙ୍କା ଦେଉଥିଲା ବେଳେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟିମ୍ ଚଢ଼ାଉ କରି ରେଡ୍ ହ୍ୟାଣ୍ଡେଡ୍ ଲାଞ୍ଚ ଟଙ୍କା ଜବତ କରିବା ସହ ଦୁର୍ଗାପ୍ରସାଦଙ୍କୁ ଗିରଫ କରିଥିଲା। ଦୁର୍ଗାପ୍ରସାଦଙ୍କୁ ଗିରଫ କରିବା ପରେ ନୟାଗଡ଼ ତ୍ରିନାଥ ଛକସ୍ଥିତ ତାଙ୍କ ସରକାରୀ ବାସଭବନ ସମେତ ଦୁଇଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସନ୍ଦେହରେ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି।
ମୈତ୍ରୀ ଆଚାର୍ଯ୍ୟ, ନୟାଗଡ଼ ଜିଲ୍ଲା ଶିଖରପୁର ନୋଡ଼ାଲ ହାଇସ୍କୁଲର ଇନିସିଆଲ ଆପଏଣ୍ଟି ଟିଚର।
ଆଜି ଯେଉଁ ଭିଜିଲାନ୍ସରେ ଧରାହେଇଛି?
ଆମର ପ୍ରାନ୍ ID preparation ପାଇଁ ଗୋଟେ ଡାଟା ସିଟ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଦିଆଯାଏ। ତ DDO ଆମର ଯିଏ ଅଛନ୍ତି, ସେ ଗୋଟେ ଫରୱାର୍ଡ଼ିଂ ଲେଟର୍ କରିଦେଲେ ଆମର ଟ୍ରେଜେରୀ ସବୁ କାମ କରିବା କଥା। କିନ୍ତୁ ଆମେ ସବୁ କାମ କରିଛୁ ଫର୍ମରେ, ମାନେ ୱେବସାଇଟ୍ରେ ଆମେ ସବୁ ଡାଟା ନିଜେ ଏଣ୍ଟ୍ରି କରିଛୁ। କେବଳ ସେ ଫରୱାର୍ଡ଼ିଂ କରିକିରି କାମ ପ୍ରୋସିଡ଼, ମାନେ କାମଟା ଟ୍ରେଜେରୀ ଅଫିସରଙ୍କର ଗୋଟେ ସିଗ୍ନେଚର୍ କରିକି ଡାଟା ଫରୱାର୍ଡ଼ କରିବା କଥା। ଏତିକି ପାଇଁ ସେ 300 ଟଙ୍କା ଲେଖାଏଁ ଡିମାଣ୍ଡ କରିଥିଲେ। 20-21 ବ୍ୟାଚ୍ ପିଲାଙ୍କର ଯେତେବେଳେ କାମ କରିଥିଲୁ, ସେତେବେଳେ 196 ଜଣ ପିଲାଙ୍କଠୁ ସେ 55,000 ଟଙ୍କା ନେଇଥିଲେ। ଏଥରକ 48,000 ଟଙ୍କା ଲେଖା ଡିମାଣ୍ଡ କରିଥିଲେ। ତ ପ୍ରଥମେ ଡିମାଣ୍ଡ କଲେ 400 ଟଙ୍କା ଲେଖାଏଁ ପର୍ ହେଡ଼୍ ଆମେ ନେବୁ। ଆମେ କହିଲୁ ନାଇଁ, ଆମେ ତ 300 ଟଙ୍କାରେ କରିଥିଲୁ, ପୁଣି ଆଉ ଥରେ ଯେତେବେଳେ 22 ବ୍ୟାଚ୍ ପିଲାଙ୍କର 300 ଟଙ୍କା ନ କରି 400 ଟଙ୍କା କେମିତି କରିଲେ ହେବ, କେମିତି ଗୋଟେ କଥାଟା ଅସୁନ୍ଦରିଆ ହେବ ବୋଲି କହିଲାରୁ, ପୁଣି 2 ମାସ ହେଲା, ଆମେ 3 ମାସ ହେଲା ଆମେ ସାଲାରୀ ପାଇନୁ, ରେଗୁଲାରାଇଜେସନ୍ ହେଇନି ବୋଲି କାମ ଆମର ପ୍ରାନ୍ ID ନହେଲେ ମଧ୍ୟ ଆମକୁ ସାଲାରୀ ବି ମିଳିବ ନାହିଁ। ତ ସେଥିପାଇଁ ସେ କହିଲେ, ଆଉ ଯଦି କହିଦେଇଛ କହିଦେଇଛ, ଏଥିରୁ କିନ୍ତୁ ମୁଁ ଆଉ ଗୋଟେ ଟଙ୍କା କାଟିବି ନାହିଁ, ସେ 48,000 ଟଙ୍କା ପୁରା ମୁଁ ଦେବି। ହେଲେ ଆଜି ତ କଥାବାର୍ତ୍ତା ହେଇଥିଲା 48,000 ଟଙ୍କା ତାଙ୍କୁ ଦେବା ପାଇଁ, ସେଇ ସମୟରେ ଯାଇକି ଧରା ପଡ଼ିଲେ ସେ।
କେମିତି କ'ଣ ଆପଣ?
ହଁ, ଆଗରୁ ଇନଫର୍ମ ତାଙ୍କୁ କରିଥିଲୁ। ଆଉ ତାଙ୍କ ବ୍ୟବହାର ତ ବହୁତ ରଫ୍ ଥିଲା, ଯେଉଁ ବ୍ୟବହାର ଗୁଡ଼ାକ କାନରେ ଶୁଣି ହେବନି। ଟିଚର ହିସାବରେ ଆମେ ତାଙ୍କ ପାଖକୁ ଯିବୁ, ସେ କିନ୍ତୁ ଆମକୁ ଗୋତି ଶ୍ରମିକ ତ ମାନେ ଆମ ଘରକୁ ଯିଏ କାମ କରିବାକୁ ଆସୁଛନ୍ତି, ତାଙ୍କୁ ହେଲେ ଆମେ ଟିକେ ସମ୍ମାନ ଦେଇ କଥା କହୁଛୁ, ସେତିକି ସମ୍ମାନ ବି ସେ ଆମକୁ ଦିଅନ୍ତିନି। ଅଫିସ୍ ଭିତରେ ନେଇଛନ୍ତି। ତାଙ୍କୁ ଡକୁମେଣ୍ଟ ସବୁ 160 ଡକୁମେଣ୍ଟ ତାଙ୍କୁ ଦିଆହେଲା। ତା ସହିତ ସେ କହିଲେ ପଇସା ବ୍ୟାଗ୍ରେ ପକାଇ ଦିଅ। ସେ ଆମର ଯିଏ ଯାଇଥିଲେ ଭାଇ ଆମର, ସେ ପଇସା ବ୍ୟାଗ୍ରେ ତାଙ୍କର ସେ ପକାଇଲେ। ପକାଇଲା ପରେ ସେଠି ଥିଲେ ଅଫିସର ମାନେ ଆମର ଥିଲେ, ସେ ଯାଇ ଧରିଲେ। ହଁ, ନଭେମ୍ବର ମାସରେ 55,000 ଟଙ୍କା ନେଇଛନ୍ତି 96 ଜଣ ପିଲାଙ୍କ ପାଇଁ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।